ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଠା ଗଛରୁ ନିର୍ଗତ ହେଉଥିବା ଏକ ଏପରି ପଦାର୍ଥ ଅଟେ ଯାହା କୋଶିକା ଭିତ୍ତିର ସେଲୁଲୋଜର ବିଘଟନ ଯୋଗୁଁ ହୋଇଥାଏ। ଶୁଖିଲା ଅବସ୍ଥାରେ ଏହା ଦାନା ଅବସ୍ଥାରେ ଦେଖିବାକୁ ମିଳିଥାଏ, କିନ୍ତୁ ପାଣିରେ ପକାଇବା ଦ୍ୱାରା ଏହା ଫୁଲି ଚିପିଚିପିଆ ହୋଇଯାଇଥାଏ। ଏହାକୁ କାଗଜ ଓ ବିଭିନ୍ନ ପଦାର୍ଥକୁ ଯୋଡ଼ିବାରେ ବ୍ୟବହୃତ କରାଯାଇଥାଏ। ବାବୁଲ, ଆମ୍ବ ଏବଂ ଲିମ୍ବ ଗଛରୁ ମଧ୍ୟ ଅଠା ନିର୍ଗତ ହୋଇଥାଏ। ଏହାକୁ ଆମେ ଔଷଧ ଏବଂ ବିଭିନ୍ନ ଉଦ୍ୟୋଗ ବ୍ୟବସାୟରେ ବ୍ୟବହାର କରିଥାଉ। ଆଜିକାଲି ପରିବର୍ତ୍ତିତ ଜୀବନଶୈଳୀ କାରଣରୁ ସବୁ ଲୋକଙ୍କ ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା ପୂରାପୂରି ବଦଳି ସାରିଲାଣି। ଆଜିକାଲି ଲୋକେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପରିବର୍ତ୍ତେ ସ୍ୱାଦିଷ୍ଟ ଜିନିଷ ଖାଇବାକୁ ଅଧିକ ଭଲ ପାଉଛନ୍ତି। ଫଳରେ ଶରୀରକୁ ପୋଷକ ତତ୍ତ୍ୱ ମିଳିପାରୁନାହିଁ। ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି। ଏହା ସହିତ ଦୂଷିତ ପରିବେଶ ଯୋଗୁଁ ତ୍ୱଚା ମଧ୍ୟ ପ୍ରାକୃତିକ ଚମକ ହରାଇ ବସିଲାଣି, ଯେଉଁଥିପାଇଁ ଲୋକେ ବୟସ ପୂର୍ବରୁ ବୃଦ୍ଧାବସ୍ଥାକୁ ଅଗ୍ରସର ହେଉଛନ୍ତି। ସେଥିପାଇଁ ଆମକୁ ନିଜ ଖାଦ୍ୟରେ ଏକ ଏପରି ଜିନିଷ ସାମିଲ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମକୁ ପୋଷକ ତତ୍ତ୍ୱ ମିଳିପାରିବ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ଏହି ଜିନିଷଟି ହେଉଛି ବାବୁଲ ଗଛର ଅଠା। ବାବୁଲ ଗଛର ଗଣ୍ଡିକୁ ଚିରିବା ଫଳରେ ରସ ନିର୍ଗତ ହୋଇଥାଏ। ଏହା ଶୁଖିଲେ କଠିନ ଏବଂ ମାଠିଆ ହୋଇଯାଇଥାଏ। ଏହାକୁ ଅଠା କୁହାଯାଏ। ଏହି ଅଠାରେ ବିଭିନ୍ନ ଔଷଧୀୟ ଗୁଣ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ବି ଯଦି ଆପଣଙ୍କ ତ୍ୱଚାକୁ ସୌନ୍ଦର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ବାବୁଲ ଗଛର ଅଠାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।